ହ୍ୟାଲୋ ପିଲାମାନେ, ପଛ ଭିଡିଓରେ ଆମେ ଗୁଣିତକ ମଲ୍ଟିପଲ୍ସ ବିଷୟରେ ଶିଖିଲେ। ଏଇ ଭିଡିଓରେ ଆମେ କିଛି ମଜାଳିଆ ଉଦାହରଣ ଦ୍ୱାରା ଏହା ବିଷୟରେ ଅଧିକ ଶିଖିବା। ଆଜି ମିନୁର ଦାଦା ବିଦେଶରୁ ଆସିଛନ୍ତି। ସେ ବିଦେଶରୁ ମିନୁ ଓ ତା ସାଙ୍ଗ ପାଇଁ ଭିନ୍ନ ଭିନ୍ନ ଚକୋଲେଟ୍ ଆଣିଛନ୍ତି। ମିନୁ ଭାବୁଛି କି ସେ ସେହି ଚକୋଲେଟକୁ 3, 4, 5 କିମ୍ବା 7କୁ ସମୂହର ବ୍ୟବହାର କରି ଏହିପରି ସମାନ ଭାଗରେ ବାଣ୍ଟିବା, ଯେପରି କୌଣସି ଚକୋଲେଟ୍ ବଳକା ରହିବ ନାହିଁ। ପ୍ରଥମେ ମିନୁ ତାର ଦାଦା ଦ୍ୱାରା ଆଣିଥିବା ସପୁରୀ ଚକୋଲେଟ୍ ପ୍ୟାକେଟ୍ ଖୋଲିଲା। ସେଥିରେ ସମୁଦାୟ 49ଟି ଚକୋଲେଟ୍ ଅଛି। ଏବେ ମିନୁ ଭାବୁଛି କି ସେ 3, 4, 5 କିମ୍ବା 7 ମଧ୍ୟରୁ କେଉଁ ସମୂହର ବ୍ୟବହାର କରିବ, ଯେପରି ସବୁ ଚକୋଲେଟ୍ ସମାନ ଭାଗରେ ବାଣ୍ଟି ହେଇଯିବ। ଆସ, ପ୍ରଥମେ ଆମେ ଏହି ଚକୋଲେଟ୍ର 3 3 ସମୂହ ତିଆରି କରି ବାଣ୍ଟିବା ଚେଷ୍ଟା କରିବା ଓ ଦେଖିବା କି କୌଣସି ଚକୋଲେଟ୍ ବଳକା ରହୁଛି। ଏହା ଆମେ ସହଜରେ କିପରି କରିପାରିବା? ବିଲକୁଲ ଠିକ୍। ଆମକୁ କେବଳ ଏହା ଦେଖିବାକୁ ହବ କି 49କୁ ଆମେ 3 ଭାଗ କରିପାରିବା ନା ନାହିଁ। କ'ଣ ଆମେ ଏପରି କରିପାରିବା? ହଁ, 49କୁ ଆମେ 3 ଦ୍ୱାରା ଭାଗ କରିପାରିବା ନାହିଁ। ଏଥିପାଇଁ ମିନୁ 49 ଚକୋଲେଟ୍ ବାଣ୍ଟିବା ପାଇଁ 3 3 ସମୂହର ବ୍ୟବହାର କରିପାରିବ ନାହିଁ। ଓ ପିଲାମାନେ, ତୁମକୁ ପଛ ଭିଡିଓରେ ଶିଖିଥିବା ଗୁଣିତକ ମଲ୍ଟିପଲ୍ସ ମନେ ଅଛି ନା ନାହିଁ? ଯେହେତୁ 49କୁ ଆମେ 3 ଦ୍ୱାରା ଭାଗ କରିପାରିବା ନାହିଁ, ଆମେ ଏହା କହିପାରିବା କି 49 3ର ଗୁଣିତକ ନୁହଁ। ଏହାର ଅର୍ଥ ମିନୁକୁ ନିଜ 49 ଚକୋଲେଟ୍ ସମାନ ଭାଗରେ ବାଣ୍ଟିବା ପାଇଁ କେଉଁ ସମୂହର ବ୍ୟବହାର କରିବାକୁ ହବ? ଏହା ଜାଣିବା ପାଇଁ ଆମକୁ କେବଳ ଏହା ଖୋଜିବାକୁ ହବ କି 49 3, 4, 5 ଓ 7 ମଧ୍ୟରୁ କେଉଁ ସଂଖ୍ୟାର ଗୁଣିତକ ଅଟେ। ଏବେ କ'ଣ ତୁମେ କହିପାରିବ କି 49 ଏହା ମଧ୍ୟରୁ କେଉଁ ସଂଖ୍ୟାର ଗୁଣିତକ ଅଟେ? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମର ଉତ୍ତର ବିଲକୁଲ ଠିକ୍ ଅଟେ। 49 ଏହା ମଧ୍ୟରୁ କେଉଁ ସଂଖ୍ୟାର ଗୁଣିତକ ଅଟେ, ଏହା ଖୋଜିବା ପାଇଁ ଆମକୁ କେବଳ ଏହା ଦେଖିବାକୁ ହବ କି ତାହା କେଉଁ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ। ଯଦି ଆମେ 3, 4, 5 ଓ 7ର ପଣକିଆକୁ ଦେଖିବା, ତେଣୁ ପାଇବା କି 49 ସଂଖ୍ୟା କେବଳ 7 ପଣକିଆରେ ଆସେ। ଏଥିପାଇଁ ଆମେ କହିପାରିବା କି 49 7ର ଗୁଣିତକ ଅଟେ। ମିନୁ ଫଟାଫଟ 7 7 ଚକୋଲେଟ୍ ସମୂହ ତିଆରି କରି 49 ଚକୋଲେଟକୁ 7ଟି ଡବାରେ ପୂରଣ କଲା। ଏବେ ମିନୁ ତାର ଦାଦା ଆଣିଥିବା ଚକୋଲେଟର ପ୍ୟାକେଟ ଖୋଲିଦେଲା। ଏହି ପ୍ୟାକେଟରେ ତାକୁ 75 ଚକୋଲେଟ ମିଳିଲା। ଏବେ କ'ଣ ତୁମେ କହିପାରିବ କି ମିନୁ ଏହି 75 ଚକୋଲେଟକୁ ସମାନ ଭାଗରେ ବାଣ୍ଟିବା ପାଇଁ 3 ବିନା 4, 5 କିମ୍ବା 7 ମଧ୍ୟରେ କେଉଁ ସମୂହ ବ୍ୟବହାର କରିପାରିବ? ତୁମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ପିଲାମାନେ, ତୁମେ ଏହାର ଉତ୍ତର ବିଲକୁଲ ଠିକ୍ କହିଲ। ଆମେ 75କୁ 5 ଦ୍ୱାରା ଭାଗ କରିପାରିବା। ଅନ୍ୟ ଶବ୍ଦରେ 75 5ର ଗୁଣିତକ ଅଟେ। ଏଥିପାଇଁ ମିନୁ 5 5 ଚକୋଲେଟ୍ ସମୂହ ତିଆରି କରି ଏହି ଚକୋଲେଟକୁ ନିଜ ସାଙ୍ଗ ମଧ୍ୟରେ ସମାନ ଭାଗରେ ବାଣ୍ଟି ପାରିବ। ମିନୁ ତମେ କହିଥିବା ଉତ୍ତର ସାହାଯ୍ୟରେ ଚକୋଲେଟକୁ 5 5 ଚକୋଲେଟ୍ ସମୂହ ତିଆରି କରି 15 ଡବାରେ ପୂରଣ କଲା। ମିନୁ ଶେଷରେ ସବୁ ଚକୋଲେଟ୍ ଡବାରେ ପୂରଣ କଲା। ଏବେ ସେ ଏହି ଡବାକୁ ଏକ ବଡ଼ ମୁଣିରେ ପୂରାଇ ନିଜ ସାଙ୍ଗମାନଙ୍କୁ ବାଣ୍ଟିବାକୁ ନେଉଛି। ପିଲାମାନେ, ଏହି ଭିଡିଓରେ ଆମେ କିଛି ବହୁତ ସୁନ୍ଦର ଉଦାହରଣ ଦ୍ୱାରା ଗୁଣିତକ ମଲ୍ଟିପଲ୍ସ ବିଷୟରେ ଶିଖିଲେ। ତାପର ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ମଜାଳିଆ ଧାରଣା ଶିଖିବା।